ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁଡ଼ଦୁଟେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହଉଛେ ଶନିବାର, ତ ଶନି ବାବାଙ୍କର ଦିନ। ଆଉ ଫେର୍ ଦୀପ ଜଲାବାର ଅଛି ସନ୍ଧ୍ୟାରେ ଆକ୍ଚୁଆଲି। ଆଉ କିଚେନ୍ରେ ଆଜି ଦୁଇ ପ୍ରକାର ନାସ୍ତା ବନା ଚାଲିଛି। ତ ଚାଲୁନ୍ ଦେଖମା କାଣା କାଣା ବନା ଚାଲିଛି ଆଉ କାହାର କାହାର ଫରମାଇଶରେ ବନା ହଉଛି। ତ ଚାଲୁନ୍ ଦେଖମା ଆମର କିଚେନ୍କେ ଆଉ ଦେଖମା କାଣା କାଣା ବନା ହଉଛି ଆଜି। ତ ଆଜି କିଚେନ୍ରେ କାଣା ଚାଲିଛି, ବବି କାଣା ବନଉଛନ୍ ଦେଖମା।
ଚାଉମିନ୍।
ଚାଉମିନ୍। ତ ଏଇଟା କାହାର ଫରମାଇଶରେ? ହେଁ?
ମୋର ହଜବେଣ୍ଡ।
ତାଙ୍କର ପତିଦେବର ଫରମାଇଶରେ ଏଇଟା ବନଉଛନ୍। ଆଉ ମୁଇଁ ବାପାଙ୍କର ଫରମାଇଶରେ କାଣା ବନଉଛେ ଦେଖ। ବେସନ ଘୋଲେଇକିନା ରଖିଛେ, ପକୋଡ଼ି ଛାନବାର ଅଛି। ଆକ୍ଚୁଆଲି ମୋ ବାପା ଚା ପିଇକିନା ଟିକେ ଯାଇଛନ୍ ଗୋଟେ କାମରେ, ତ ସେମାନେ ଆସିଲା ପରେ ମୁଇଁ ବନାବାର ଅଛି।
ର ପନିର ଟିକେ ଫେରି।
ଆଉ ବାବୁ ଯାଇଛେ ସାଇକ୍ଲିଂ କରବା ଲାଗି, ସେ ଆଇଲେ ତାପରେ ତାର ଟ୍ୟୁସନ୍ ଅଛି। ଲିପି ବି ଯାଇଛେ ଆମର। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ କେନ୍ଟା ବେଷ୍ଟ ହେବା ଦେଖମା।
It's too yummy. ମୁଇଁ ବନେଇଛେ।
ଦେଖାଯାଉ ପକୋଡ଼ି ଜିତବା କି ଚାଉମିନ ଜିତବା ଯେ ଆଜି।
ଅବଭିୟସଲି ଭଲ ହିଁ ଲାଗ୍ବା।
ଇତି ମୋ ଟେଷ୍ଟ ହାତ ଲାଗିଛି।
ହାତ ଲାଗିଛେ ମାନେ ଭଲ ଲାଗବାର କଥା କହ।
ତୁମର ଟେଷ୍ଟ ହାତ, ତୁମର ହାତ ଫିର ଟେଷ୍ଟ ଅଛେ।
अरे जादू है जादू।
ଯାଦୁ କା ଚୁକଣ୍ଡିଆ।
କାଚୁ କୁଣ୍ଡିଆ କହିକିନା ତାର ବେମାନି ନାଇଁ କର। ମାନେ କଞ୍ଚା କଞ୍ଚା ପିଆଜ ରିଙ୍ଗ ରିଙ୍ଗର ଦେଇଦେଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ତ ଚାଉମିନ ରେଡ଼ି ହେଇଗଲା,
ଖାଇଲା ବେଲେ
ରେଡି।
ଦେଖାଯାଉ ତାର ସକଲ ଟିକେ ଦେଖମା। ଚାଉମିନ ରେଡ଼ି ହେଇଗଲା, ତ ସୌରଭ ଟେଷ୍ଟ କରୁଛନ୍, ତାପରେ ବତାବେ ବବି କେତେ ମାର୍କ ପାଇଲେ ଯେ। ଆଉ ମୋର୍ ବାରି ତ ପଛେ ଆଇବା, ଯେହେତୁ ମମ୍ ଘରେ ଯାଇଛନ୍, ସେମାନେ ଆସିଲେ ତାପରେ ବନାବାର ଅଛି। ତ କେତେ ମାର୍କ ଦେବ? ଭଲ ଲାଗୁଛେ କି ନି? ହେଁ, କେତେ କରି ଭଲ ନାଇଁ ଲାଗ୍ବା କହ?
ଭଲ
100ରୁ କେତେ? ଆଉଟ୍ ଅଫ୍ 100?
ଉହୁଁ।
କାଁ ଉହୁଁ? ଇଭେନ୍ ତୁମର ହାତ ଲାଗିଛେ ତଥାପି ଭଲ ନାଇଁ ଲାଗ୍ବା।
ମୋର ହାତ ଲାଗିଛି।
80 କି 90 କି 100? ରସଗୋଲା ଟିକେ ଶୀତଲାମା। ଆକ୍ଚୁଆଲି ଥଣ୍ଡାଟା ଥଣ୍ଡା ଦିନେ କାଁ ଖାଇମା, ଥଣ୍ଡା ହେଇଯାଏସି। ତ ଚାଲୁନ୍ ଟିକେ ଶୀତଲେଇ ଦେମା, ତାପରେ ଛୁଆମାନେ ବି ଆସିଲେ ଠିକ୍ ଖାଇପାରବେ। ଆଉ ଟିକେ ନମକିନ୍ ସାଙ୍ଗେ ଯାହା ହେଲେ ବି ଟିକେ ସୁଇଟ୍ ହେଲେ ଭଲ ଲାଗ୍ସି। ଦେଖୁନ୍ ଆମର ଗରମା ଗରମ ଗୋବିର ପକୋଡ଼ି ପୁରା ରେଡ଼ି ହେଇଗଲାନ। ବଢ଼ିଆ ତ ଦେଖାଯାଉଛି, ବାକି କେନ୍ତା ଲାଗ୍ବା କାଣା ଦେଖୁଁ। ଆଉ ଗ୍ରୀନ୍ ଚଟନି ସାଙ୍ଗେ ଧନିଆ ପତର ଆଉ ଟମାଟୋର ଚଟନି। ତ ଚାଲୁନ୍ ଟେଷ୍ଟ କର୍ମା ଆଉ ଚାଉମିନ୍ ଭଲ ଲାଗ୍ବା କି ପକୋଡ଼ି ଭଲ ଲାଗ୍ବା ଦେଖମା। ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ ଏନ୍ଜୟ କରୁନ୍ ଆଉ ମୁଇଁ ଏନ୍ଜୟ କରସି ପକୋଡ଼ି ଆଉ ଚଟନି ଆଉ ତାର୍ ସାଙ୍ଗେ ମିଠା। ବି ନାସ୍ତା କରିସାରିଲେନ, ସେମାନେ ବି କହିଲେ ପକୋଡ଼ି ଆଉ ଚଟନି ବହୁତ ଭଲ ଲାଗୁଛେ ବୋଲି। ଆଉ ଇଆଡ଼େ ଛୁଆମାନେ ବି କହିଲେ ଚାଉମିନ୍ ଭଲ ଲାଗୁଛେ ବୋଲି। ତ ଦୁଇଟା ଦୁଇ ଜଣଙ୍କର ଜାଗାରେ ବହୁତ ବଢ଼ିଆ ବେଷ୍ଟ ଥିଲା। ଚାଉମିନ୍ କେ ସାଥ ପାପଡ଼। ହାଏ, ଆଉ ପକୋଡ଼ି ନାଇଁ ଖାଇଲୁ ନା?
ଦେଖୁନ୍, ଚାଉମିନ୍ ସାଙ୍ଗେ କାଣା ଖାଉଛେ ଆମର ଲିପି? ପାପଡ଼। ୱାଓ, କେନ୍ତେ ଲାଗୁଛେ? ଟେଷ୍ଟି। ବାବୁ ବି ପକୋଡ଼ି ନାଇଁ ଖାଇଲା, କାଣା ଖାଉଛୁ ବାବୁ? ଚାଉମିନ୍। ସାଇକ୍ଲିଂ କରିକିନା ଆଇଲେ ତାର ମୁହଁ ନୂଆ କଥା ନାଇଁ ବାହାରେ। ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ଆମର ହେଇଥିଲା ଉଇଲ୍ ଶାଗ୍, ତ ତାର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଦେଖୁନ୍, ଉଇଲ୍ ଶାଗ୍ ଆଉ ବାଇଗଣକେ ଛୋଟ ଛୋଟ କରି କାଟି ଦେଇକିନା ତାକେ ପହିଲା ଟିକେ ପାଣି ଦେଇକିନା ସେଥିରେ ନୁନ୍ ଦେଇକିନା ଟିକେ ସିଝେଇଦେମା। ଆଉ ଭଲ୍ କରି ସିଝିଗଲା ପରେ ସେଥିରେ ଆମେ କାଣା କର୍ମା କାଣା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ହେଲେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖୁନ୍, ତାପରେ ମୁଇଁ କଡ଼େଇ ବସେଇ ଦେଇଛେଁ ଆଉ କଡ଼େଇରେ ତେଲ ଟିକେ ଦେଇକିନା ପହିଲା ବଡ଼ି ମାନକେ ଭଲ୍ କରି ଟିକେ ଲାଲ ହେବାର୍ ଯାଏ ଭାଜିଦେମା। ଦେନ୍ ବଡ଼ିଟା ଭାଜି ହେଇଗଲେ ଅଲଗା ରଖିଦେମା। ତାପରେ ସେଇ କଡ଼େଇରେ ଫିର୍ ତେଲ ଦେମା। ତେଲ ଦେଲା ପରେ ଆମେ ସେଥିରେ ସୋରଷୋ ଦେମା। ସୋରଷୋ ଫୁଟିଗଲା ପରେ ସେଥିରେ କଞ୍ଚା ମିର୍ଚା ଦେମା। କଞ୍ଚା ମିର୍ଚା ଟିକେ ଫୁଟିଗଲା ପରେ ସେଥିରେ ଆମେ ଟମାଟୋ ପାଖାପାଖି ମୁଇଁ ନେଇଥିଲି ଦୁଇଟା, ଆଉ ସେଥିରେ ନୁନ୍ ଆଉ ହଳଦୀ ଟିକେ ଦେଇଦେମା। ନୁନ୍ ଜାନିକରି ଦେବାର ଅଛି, ଯେହେତୁ ଶାଗରେ ପହଲା ଦିଆ ହେଇଥିଲା। ଆଉ ଦେଖୁନ୍, ଟମାଟୋ ବି ପ୍ରାୟ ପ୍ରାୟ ବିଲି ବସଲାନ। ଆଉ ପୁରା ବିଲବାର୍ ତକ୍ ଟିକେ ଟମାଟୋକେ ଢାପି ଢାପି କରି ଘାଟମା। ତ ଦେଖୁନ୍, ଟମାଟୋ ପୁରା ବିଲି ଗଲାନ, ପୁରା ଶୁଖା ହେଇଗଲାନ। ତାପରେ ଆମେ ଦେମା ଉଇଲ୍ ଶାଗ୍ ଯେନ୍ ସିଝିଥିବା। ତ ପାଣି ସହିତ ଦେବାର ଅଛି, ଯେହେତୁ ପାଣିରେ ଭିଟାମିନ୍ଟା ରହିଯାଏସି। ତାପରେ ଉଇଲ୍ ଶାଗ୍କେ ଭଲ୍ କରି ଟମାଟୋରେ ମିଶେଇ ମିଶେଇ କରି ଘାଟମା। ଆଉ ତାପରେ ତାର୍ ପାନି ମରବାର୍ ତକ୍ ଆମେ ଟିକେ ୱେଟ୍ କର୍ମା। ଫ୍ରେଣ୍ଡସ୍, ପାନିଟା ପୁରା ମରିଗଲେ ତାପରେ ଆମେ ଯେନ୍ ବଡ଼ି ଭାଜିକିନା ରଖିଥିମା ସେଠିକେ ଟିକେ ଚୁରି ଦେମା ଆଉ ତାପରେ ସେ ବଡ଼ି ଚୁରାକେ ସେଠି ଏଡ଼୍ କରିଦେମା। ତ ବଡ଼ି ଦେଲେ ଯାହା ହେଲେ ବି ଭଲ୍ ଲାଗ୍ସି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର୍ ଉଇଲ୍ ଶାଗ୍। ଫ୍ରେଣ୍ଡସ୍, ଚାଲୁନ୍ ଯିମା ବାରିଆଡ଼କେ। ଆଉ ମୁଇଁ ଯାଉଛେଁ ବେଲେ ଆପଣମାନକେ ବି ନେଇକିନା ଯିମି। ତ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଦେଖମା କାଣା କାଣା ହେଇଛେ। ଦେଖୁନ୍, ଲାଲ ମନ୍ଦାର ହେଇଛେ, ଇଆଡ଼େ କୋବି ଜଗା ହେଇଛେ। ଆଉ ମମି ଇଆଡ଼େ କାଣା କୁନ୍ଦୁରୁ ତୁଲୁଥିଲେ, ତ କୁନ୍ଦୁରୁ ବି ଗୁଟେ ଗୁଟେ ବାହାରୁଛେ। ଇଆଡ଼େ ଗେଣ୍ଡୁ ଫୁଲ୍ ମାନେ ହେଇଛେ। ଆଉ ଚାଲୁନ୍, ଗୋଟେ ନୂଆ ଜିନିଷଟେ ହେଇଛେ, ତ ଆପଣମାନକେ ମୁଇଁ ଦେଖାମି। ଆଉ ଏଇଟା ଦେଖୁନ୍, ଇଲାଇଚି ଗଛ, କେଲା। ଆଉ ଚାଲୁନ୍, ଗୋଟେ ବଢ଼ିଆ ଜିନିଷଟେ ଦେଖମା। ତ କାଏଁ ଜିନିଷ୍ ଏଇଟା ହଉଛେ, କେନ୍ ଗଛ? ଦେଖୁନ୍, ଏଇଟା ହଉଛେ କରମଙ୍ଗା ଗଛ। ତ ଦେଖୁନ୍, ଛୋଟେ କରମଙ୍ଗା ହେଇଛେ ଆଉ ଫାର୍ଷ୍ଟ ଟାଇମ୍ ହେଇଛେ, ତ ଦେଖିକିନା ବହୁତ ଖୁସି ଲାଗୁଛେ। ଯାହା ହେଲେ ବି ନିଜର ଗଛେ ନୂଆ ଫଳଟା ଦେଖିଲେ ବହୁତ ଖୁସି ଲାଗ୍ସି। ଫ୍ରେଣ୍ଡସ୍, ମୁଇଁ ଆଗରୁ ଶୁଣିଥିଲି କରମଙ୍ଗା ଏତେ ହେସି ବୋଲି, କିନ୍ତୁ ଏତେ ସାନ ଗଛେ ହେସି ବୋଲି ନାଇଁ ଜାନିଥାଇ। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ବହୁତ ଖୁସି ଲାଗଲା କରମଙ୍ଗା। ଫ୍ରେଣ୍ଡସ୍, ନାସ୍ତା ଖାଇକିନା ମୁଇଁ ଉପରେ ଆସିଗଲିନ। ପକୋଡ଼ି ବି ବହୁତ ଭଲ ଲାଗଲା ଆଉ ଚାଉମିନ୍ ବି ବହୁତ ଭଲ ଲାଗଲା। ଆକ୍ଚୁଆଲି ଚାଉମିନ୍ ଖାଇଲେ ଛୁଆମାନେ ଆଉ ସରୋଜ, ଆଉ ବାକି ପକୋଡ଼ି ଆମେ ସମସ୍ତେ। ତ ଦୁଇଟା 50-50, ବହୁତ ବଢ଼ିଆ ବଢ଼ିଆ ଲାଗଲା। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.